କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଶନିବାର ଦିନ ପାଳିତ ହୋଇଯାଇଛି ପଥ ଉତ୍ସବ। ଭୋଟ ଦେବା,ଗଣତନ୍ତ୍ରକୁ ସୁଦୃଢ କରିବା କାର୍ଯ୍ୟକ୍ରମ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଯାଇଛି। ମୋ ଭୋଟ ମୋ ସମ୍ମାନ ସହିତ ନୂତନ ଭୋଟରକୁ ଅଭିନନ୍ଦନ କରାଯାଇଛି ଆଜିର ପଥ ଉତ୍ସବ କାର୍ଯ୍ୟକ୍ରମ ଜରିଆରେ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ୱାକାଥନ ଓ ପଥ ଉତ୍ସବ ଆୟୋଜନ କରାଯାଇଛି। ଆଜିର କାର୍ଯ୍ୟକ୍ରମର ଭୋଟ ଦେବା,ଗଣତନ୍ତ୍ରକୁ ସୁଦୃଢ କରିବା ପରିପ୍ରେକ୍ଷୀରେ ଧର୍ମଗଡ଼ ସହରରେ ପଥ ଉତ୍ସବ ଜରିଆରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋ ଭୋଟ ମୋ ସମ୍ମାନ ସହିତ ନୂତନ ଭୋଟରକୁ ଅଭିନନ୍ଦନ ସନ୍ଦେଶ ପହଞ୍ଚାଇବା ଉଦ୍ଦେଶ୍ୟ ନେଇ ଏକ ସଚେତନତା ଶୋଭାଯାତ୍ରା ଧର୍ମଗଡ଼ ଚାରିଛକରୁ ଧର୍ମଗଡ଼ ମୁଖ୍ୟ ତିନିଛକ ପର୍ଯ୍ୟନ୍ତ ପରିକ୍ରମା କରି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ପରିସରରେ ବିଭିନ୍ନ ପ୍ରତିଯୋଗିତା ଓ ନାଚଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ଆୟୁର୍ବେଦ ପଦ୍ମଶ୍ରୀ ପଟ୍ଟାୟତ ସାହୁ, ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନ, ଧର୍ମଗଡ଼ ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ଡବ୍ଲ୍ୟୁଓ ସୁଶ୍ରୀ ଶିବାନୀ ନାୟକ, ଧର୍ମଗଡ଼ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ସିଂ, ସହରର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ଅନୁଷ୍ଠାନ କର୍ମକର୍ତ୍ତା, ବିଭିନ୍ନ ବ୍ଲକରୁ ଆସିଥିବା ସ୍କୁଲ ଛାତ୍ରଛାତ୍ରୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସାମିଲ ହୋଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିବା ସ୍କୁଲ ଛାତ୍ରଛାତ୍ରୀ ବିଭିନ୍ନ ନାଚ ଗୀତରେ ଭାଗ ନେଇ ତାଙ୍କ କଳା ପରିବେଷଣ କରିଥିଲେ। ମହିଳାମାନେ ବିଭିନ୍ନ ପ୍ରକାର ରଙ୍ଗୋଲିରେ ଝୋଟି ଚିତ୍ରାଙ୍କନ କରି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ କଳାହାଣ୍ଡିର ବୀର ବାଦ୍ୟ ଘୁମୁରା ନାଚ କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କର କଳା ଅତି ସୁନ୍ଦର ଭାବେ ପ୍ରଦର୍ଶନ କରି ଉପସ୍ଥିତ ଥିବା ବ୍ୟକ୍ତି ବିଶେଷକୁ ମନମୁଗ୍ଧ କରିପାରିଥିଲା। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଧର୍ମଗଡ଼ ପଞ୍ଚାୟତ କଲେଜର ଅଧ୍ୟକ୍ଷ ମାଧବ ଲହଜଳ ପରିଚାଳନା କରିଥିବା ବେଳେ ସୂଚନା ଲୋକସମ୍ପର୍କ ଅଧିକାରୀ ରମେଶ ସିଂ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଏ ଯେଉଁ ପଥୋତ୍ସବ ହେଉଛି ଆଉ ୱାକାଥନ୍ ହେଉଛି, ଏଇଟା ହମ୍ ଭାରତ କେ ମତଦାତା ହେ କାର୍ଯ୍ୟ ଯେଉଁ ଅନୁଷ୍ଠିତ ହେଉଛି, ସେଇଟା ତାର ଗୋଟେ ଅଂଶ, ତାର ଗୋଟେ ପାର୍ଟ ଏଇଟା। ଆଉ ଏଇଥିରେ ଆମେ ସମସ୍ତ ଭୋଟରମାନଙ୍କୁ ସଚେତନ କରୁଛୁ ଆଉ ବାର୍ତ୍ତା ଦେଉଛୁ ଯେମିତି ଗୋଟେ ବି ଜଣେ ବି ମତଦାତା ଯେମିତି ଏଇ ପ୍ରକ୍ରିୟାରୁ ବାଦ ନ ପଡ଼ନ୍ତି, ସମସ୍ତେ ଯେମିତି ତାଙ୍କର ମତଦାନ ଅଧିକାରକୁ ସାବ୍ୟସ୍ତ କରନ୍ତି, ଯେଉଁଟାକି ଭାରତର ସମ୍ବିଧାନ ମଧ୍ୟ ସ୍ୱୀକୃତି କରୁଛି। ଆଜି ତ ୱାକାଥନ୍ ଏବେ ରଖୁଛୁ, ଆମେ ସମସ୍ତେ ୱାକ୍ରେ ଯିବୁ। ତାରପରେ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ଅଛି, ଆଉ ଘୁମରା ଅଛି, ଡ୍ୟାନ୍ସ ଅଛି, ସଙ୍ଗ ଅଛି। ଆଉ ସେଇଥିରେ ମଧ୍ୟ ଆମେ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ ଯେମିତି ପ୍ରତ୍ୟେକ ମତଦାତା ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ଜଣେ ବି ଯେମିତି ଭୋଟର ବଞ୍ଚିତ ନ ହେବେ।
କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।